ଅର୍ଚ୍ଚିତା ଡେଲିଭରି ଗର୍ଲର ଭୂମିକା ନିଭାଉଛନ୍ତି ଆଉ ଏଥିରେ ଭୂମିକା ବି ଅଛନ୍ତି, ଲୋକାଲ ମାଧୁରୀ ହେଇଛନ୍ତି। ତ ଅର୍ଚ୍ଚିତା ଆଉ ଆମର ଭୂମିକାଙ୍କ ସହିତ ଆପଣଙ୍କର ରିଲେସନ୍ କେମିତି କ'ଣ?
ସେମାନଙ୍କ ସହିତ ରିଲେସନ୍, ମୋତେ ଯେତେବେଳେ ଶୁଣିଲି କି ଅର୍ଚ୍ଚିତା ମ୍ୟାମ୍ ଏଥିରେ ଅଛନ୍ତି, ମୁଁ ତାଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରିନି ୱିଥ୍ ମାନେ ସିନ୍ରେ, ବଟ୍ ଆମେ ପାଞ୍ଚ ଜଣ ଗୋଟେ ଗୀତରେ, ଲୋକାଲ୍ ମାଧୁରୀ ଗୀତରେ ଆମେ ଡ୍ୟାନ୍ସ ପରଫର୍ମ କରିଛୁ ସମସ୍ତେ ପାଞ୍ଚ ଜଣ କାଷ୍ଟ। କିନ୍ତୁ ସେ ଗୀତ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ସମସ୍ତଙ୍କ ମୋତେ ଲାଗିଲା କି ମୁଁ ଯେଉଁମାନଙ୍କୁ ଟିଭିରେ ଦେଖୁଥିଲି ଛୋଟବେଳେ, ସେମାନଙ୍କୁ ମୁଁ ଇନ୍ସପାୟାର ଭାବେ ସବୁବେଳେ ମୁଁ ମାନେ, ସେମାନଙ୍କ ସହିତ ମୋତେ ଗୋଟେ ସୁଯୋଗ ମିଳିଛି ଗୋଟେ ଡ୍ୟାନ୍ସ ହିସାବରେ, ମାନେ ଡ୍ୟାନ୍ସ କରିବା ସେ ହିସାବରେ, ତ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଯେତେବେଳେ କାଲି ଗୀତ ଯେତେବେଳେ ଆଉଟ୍ ହେଲା, ଘର ଲୋକ ଦେଖି ବହୁତ ଖୁସି ହେଇଥିଲେ।
ପ୍ରିୟମ୍ବଦା ସ୍ୱାଇଁ 2 ଏ ଆଇଡ଼ିଟି ଆମେ ଦେଖୁଥିଲୁ ଟିକଟକ୍ ସମୟରୁ ଅଛି। ତ ସେଇ ଯେତେବେଳେ ଟିକଟକ୍ରେ ଛୋଟ ଛୋଟ ଭିଡ଼ିଓ କରି ପକାଉଥିଲେ, ସବୁବେଳେ ଆପଣଙ୍କୁ ଲାଗୁଥିଲା କେଉଁଠି ନା କେଉଁଠି ଆଗକୁ ଯାଇକି ଆପଣ ସିନେମାରେ ବି ନଜର ଆସିବେ କି ଏତେ ସକ୍ସେସ୍ ହେଇଯିବେ ଯେ ଆପଣଙ୍କୁ ସିନେମା ଅଫର୍ ମିଳିଯିବ?
ନା, ଏତିକି ତ ମୁଁ ଭାବିନଥିଲି। ବାସ୍ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରେଇଥିଲି, ମୋ ବାବା କରେଇ ଦେଇଥିଲେ, ତ ସେତେବେଳେ ମୋତେ ଖାଲି ଇଚ୍ଛା ଥିଲା ଗୋଟେ ଭଲ ଆକ୍ଟର ହେବା ପାଇଁ, ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ। ସେଇ ଯେଉଁ ଇଚ୍ଛା ପ୍ରକାଶଟା ଆଜି ମୋତେ ଏଇ ଜାଗାରେ ଆସିକି ପହଞ୍ଚେଇଛି। ଆଣ୍ଡ I Hope ମୁଁ ଆଗକୁ ବହୁତ କିଛି କାମ କରେ, ଲୋକମାନଙ୍କୁ ଏଣ୍ଟରଟେନ୍ କରେ।
କୁଆଡ଼େ ଶୁଣିବାକୁ ମିଳୁଛି ଯେ ପ୍ରଯୋଜକ କହୁଛନ୍ତି ପ୍ରିୟମ୍ବଦା ହେଉଛନ୍ତି ତାଙ୍କର ଲକ୍ଷ୍ମୀ, ମାନେ ପ୍ରଥମ ଫିଲ୍ମରେ ଏତେ ଟଙ୍କା ଇନକମ୍ କରିକି ଦେଇଛନ୍ତି, ସେଥିପାଇଁ ତାଙ୍କୁ ସେକେଣ୍ଡ ଫିଲ୍ମରେ ବି ଦିଆଯାଇଛି।
ଏଇଟା ମୁଁ ଜାଣିନି। ମୁଁ ତ କେବେ ନିଜକୁ ଲକି ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି, ବଟ୍ ସାର୍ଙ୍କୁ ବହୁତ ଲକି ଫିଲ୍ ହୁଏ। ମୋତେ ବହୁତ ଥର କହିଛନ୍ତି, ତୁ ଗୋଟେ ନୂଆ ଆର୍ଟିଷ୍ଟ, ଡେଲିଭରି ବୟ ୱାନ୍ ଆଉ ତୋର 100 ମିଲିୟନ୍ ରସିଆ ରାନୀ ଗୁରୁ ତୋର ଫାଷ୍ଟ ଗୀତ ଗୁଡ଼ା ସବୁ ଏତେ ଭାଇରାଲ୍ ଯାଇଛି। ତ ତାଙ୍କୁ ଲାଗେ ମୁଁ ବହୁତ ଲକି ତାଙ୍କ ପାଇଁ, ବଟ୍ ମୁଁ ନିଜକୁ କେବେ ମୁଁ ଲକି ବୋଲି ଭାବିନି।